ଯେ ସେ ଯେଉଁ ସୁନା ଗୁଡ଼ାକ ଯେଉଁ ଗଣତି ମଣତି କଲା ପରେ ପରେ ସେଗୁଡ଼ା ସବୁ ପିତ୍ତଳ ହେଇଯାଇଛି ବୋଲି। ମାନେ ଜଗନ୍ନାଥ ଧର୍ମ ବିଶେଷଜ୍ଞ ବୋଲି ଯେଉଁମାନଙ୍କୁ କୁହାଯାଉଛି, ସେମାନେ ବିଭିନ୍ନ ସମୟରେ ରତ୍ନଭଣ୍ଡାର ସମ୍ପର୍କରେ ବହୁ ମିଛ ଖବର ପ୍ରଚାର କରି ଜନମାନସକୁ ବିଭ୍ରାନ୍ତ କରିଥିଲେ। କଥା ହେଉଛି କ'ଣ କି, ରତ୍ନ ମନ୍ଦିରକୁ ଖୋଲାଯିବା ପୂର୍ବରୁ ସେ ବିଷୟରେ ଯେତେ ଗୁଡ଼ାଏ ସବୁ ପ୍ରଚାର ଅପପ୍ରଚାର ଚାଲିଥିଲା, ତା ଲୋକମାନଙ୍କ ମନରେ ବହୁତ କୌତୁହଳ ସୃଷ୍ଟି କରିଥିଲା। ତା ଭିତରେ ବିଷଧର ସାପ ଅଛନ୍ତି, ଘୁ ଘୁ ସବୁ ଶବ୍ଦ ହେଉଛି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏବଂ ଲୋକମାନେ ଆଶା କରୁଥିଲେ ଯେ ଏ ଯେଉଁ ରତ୍ନଭଣ୍ଡାର ଖୋଲା ହେଲା ପରେ ଯେଉଁ ଟିମ୍ ଠିକ୍ ହେଇଥିଲା, ଗୋଟେ ଫୁଲ୍ ପ୍ରୁଫ୍ ଟିମ୍ ଆମର ଗଭର୍ଣ୍ଣମେଣ୍ଟ କରିଥିଲା, ସେମାନେ ଯାଇକରି ସବୁ ଜିନିଷ ଗଣତି ମଣତି ଫଣତି କରି ଯାହା କରିବା କଥା କରିବେ। ଦେଖାଗଲା ଯେ ଯେତେବେଳେ ଗଲେ, ତା ଭିତରେ ସାପ ଥିବେ ବୋଲି ଭାବିକିରି ସେ ଅନୁସାରେ ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନିଆଯାଇଥିଲା। ଭାରତର ଜଣେ ବିଖ୍ୟାତ ସାପ ଧରାଳି ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଯାଇଥିଲେ ସେଠିକି ଏବଂ ଦେଖିଲେ ତା ଭିତରେ ସାପ ନାହିଁ। ମୂଳ କଥା ହେଉଛି କ'ଣ, ଯେଉଁଠି ସାପ ଥାଏ, ସେ ବିଷଧର ହେଉ କିମ୍ବା ଧଣ୍ଡ ଢାମଣା ହୁଅନ୍ତୁ, ସେମାନେ ପ୍ରତିବର୍ଷ କାତି ଛଡ଼ାନ୍ତି। ତେଣୁ ରତ୍ନଭଣ୍ଡାର ଯେତେବେଳେ ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱ କାଳ ଖୋଲାଯାଇନଥିଲା, ସେଠି ଯଦି ସାପ ଥାନ୍ତେ ତେବେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କାତି ସେଠୁ ମିଳିଥାନ୍ତା, କିନ୍ତୁ ଗୋଟେ ହେଲେ କାତି ସେଠୁ ମିଳିଲାନି। ତେଣୁକରି ରତ୍ନଭଣ୍ଡାରରେ ସାପ ଅଛନ୍ତି ଏବଂ ବହୁ ବିଷଧର ସାପ ଅଛନ୍ତି ବୋଲି ଯାହା ଆମ ଗଣମାଧ୍ୟମ ଆମର ଛବି କରିକି ଯେଉଁ ଦେଖାଉଥିଲେ, ସେଗୁଡ଼ା ସବୁ ମିଥ୍ୟା ପ୍ରମାଣିତ ହେଲା। ତେଣୁ କଥା ହେଉଛି କ'ଣ କି, ଏଥିରେ ଆମର ପୁରୀର ଯେଉଁ ସ୍ଥାୟୀ ବାସିନ୍ଦା ହେଲେ ବା ପଣ୍ଡା ପଢ଼ିଆରୀ ମାନେ ହେଲେ କିମ୍ବା ତଥାକଥିତ ଜଗନ୍ନାଥ ଧର୍ମର ଯେଉଁମାନେ ହେଉଛନ୍ତି, ମାନେ ଜଗନ୍ନାଥ ଧର୍ମ ବିଶେଷଜ୍ଞ ବୋଲି ଯେଉଁମାନଙ୍କୁ କୁହାଯାଉଛି, ସେମାନେ ବିଭିନ୍ନ ସମୟରେ ରତ୍ନଭଣ୍ଡାର ସମ୍ପର୍କରେ ବହୁ ମିଛ ଖବର ପ୍ରଚାର କରି ଜନମାନସକୁ ବିଭ୍ରାନ୍ତ କରିଥିଲେ। କିନ୍ତୁ ଏବେ ଯେଉଁ ଦେଖାଗଲା, ଖୋଲିଲା ପରେ ତା ଦେହରୁ ସାପଟିଏ ବି ମିଳିଲାନି, କେବଳ କିଛି ଚେମେଣି ଚଢ଼େଇ ବହୁ ସଂଖ୍ୟାରେ ଥିଲେ, ଉଡ଼ିଗଲେ। ଏବଂ ସେ ଯେଉଁ ଚେମିଡ଼ି ବିଷୟରେ ମଧ୍ୟ ତାକୁ ଚେମିଣିଆ ବୋଲି କହିକିରି ତା ବିଷୟରେ ଯେଉଁ ସବୁ ବିଶେଷଜ୍ଞମାନେ ମତାମତ ଦେଲେ, ତାହା ମଧ୍ୟ ଏକାନ୍ତ ଭ୍ରମାତ୍ମକ। କେହି କେହି କହିଲେ ଯେ ଚେମେଣି ଯେଉଁଠି ଥାଆନ୍ତି ସେଠି ସବୁ ମାନେ ଫଳର ମାନେ କିଛି ଖଣ୍ଡିଆ ଅଂଶ ପଡ଼ିଥାଏ ଏବଂ ମାନେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବୁ ଗୁଲି ମାରିଥିଲେ। କିନ୍ତୁ ବାସ୍ତବରେ ଯେଉଁ ବିଶେଷଜ୍ଞମାନେ ଏଭଳି ମତ ଦେଉଥିଲେ, ସେମାନେ ଜାଣିନାହାନ୍ତି ଚେମେଣି ଚଢ଼େଇ ଏବଂ ବାଦୁଡ଼ି ତା ଭିତରେ ଡିଫରେନ୍ସ କ'ଣ। ଚେମେଡ଼ି ମାନେ ମୁଖ୍ୟତଃ ସେମାନେ ଅନ୍ଧାରିଆ ଗଳି ଭିତରେ ରହନ୍ତି, ଅନ୍ଧାରିଆ ସ୍ଥାନରେ ରହନ୍ତି ଏବଂ ସେମାନେ ଯେଉଁଠି ରହନ୍ତି ମାନେ ପ୍ରଚଣ୍ଡ ତାଙ୍କର ଯେଉଁ ଝାଡ଼ା ପରିସ୍ରାରେ ସେ ଜାଗା ଏତେ ଦୂର ପ୍ରଦୂଷିତ ହୋଇଯାଇଥାଏ ଯେ ପ୍ରଚଣ୍ଡ ଗନ୍ଧ, ଦୁର୍ଗନ୍ଧ ବାହାରୁଥାଏ। ଏକଥା ମୁଁ ମୋର ଅଙ୍ଗେ ଲିଭେଇଛି, କାରଣ ଆମ ଧାନ ଅମାର କରରେ ଯେଉଁ ସବୁ ଚେମେଣି ଥିଲେ, ସେମାନେ ଯେତେବେଳେ ଉଡ଼ିଗଲେ ଦେଖାଗଲା ଯେ ସେଠି ଏତେ ଜୋରରେ ଗନ୍ଧ ହେଲା, ସେଠି କେହି ପଶିବାକୁ ବି ସାହସ କଲେନି। କିନ୍ତୁ ଏଠି ସେଭଳି କିଛି ହେଇନି। ଏଠି ସେ ବାଦୁଡ଼ି ନଥିଲେ, ଚେମେଣି ଥିଲେ ଏବଂ ଚେମେଣି ଆଲୁଅକୁ ବରଦାସ୍ତ କରନ୍ତିନି, ତେଣୁ ସେମାନେ ଉଡ଼ି ଚାଲିଗଲେ। ଚେମେଣି କି ବାଦୁଡ଼ିର ଯେଉଁ ଚରିତ୍ର ଯାହା, ସେ ବାଦୁଡ଼ି ଚରିତ୍ର ସହିତ ବି ମିକ୍ସ କରିକିରି ସେ ଫଳର କିଛି ଅଂଶ ପଡ଼ିଥାଏ, ଖଣ୍ଡିଆ ଖାବରା କରିକି ପକାଇଥାନ୍ତି ବୋଲି ଯେଉଁ ବିଶେଷଜ୍ଞମାନେ କହିଲେ, ସେ ବିଶେଷଜ୍ଞମାନେ ମୁଁ ଭାବୁଛି ଯେ ସେମାନେ ନିଜର ଅଜ୍ଞତା ଦୂର କରିବା ପାଇଁ ଯେଉଁ ବିଷୟରେ ମତାମତ ଦେବା କଥା ସେ ବିଷୟରେ କିଛି କହିଲା ପୂର୍ବରୁ ସେ ସମ୍ପୂର୍ଣ୍ଣ ରୂପେ ସେ ବିଷୟରେ ଅନୁଧ୍ୟାନ କରି ନିଜେ ଆଗ କନଫର୍ମ ହେବା କଥା ଯେ ସେ କ'ଣ କହୁଛନ୍ତି, କେଉଁ ବିଷୟରେ କହୁଛନ୍ତି ଏବଂ ଏହା ଫଳରେ ସେ ବାସ୍ତବ।
ସତ କଥା ଜନସାଧାରଣଙ୍କୁ ଜଣାଉଛନ୍ତି କିମ୍ବା ମିଛରେ ଜନସାଧାରଣଙ୍କୁ ପ୍ରଭାବିତ ପ୍ରତାରିତ କରିବା ପାଇଁ, ନିଜର ଗାରିମା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ଯାହା ହେଉନା କାହିଁକି, ଏ ତ ରତ୍ନଭଣ୍ଡାର ତ ଖୋଲାଗଲା ପ୍ରଥମ ଦଫାରେ ଏବଂ ବିଶେଷଜ୍ଞମାନେ ବି ତାକୁ ଦେଖିଲେ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଖୋଲାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଖୋଲାଯିବା ବିଷୟରେ କେହି କେହି କହୁଛନ୍ତି ଯେ ସେ ଭୂଇଁ ତଳେ ଅନେକ ରତ୍ନ ବି ଗଚ୍ଛିତ ଅଛି, ତା ହୁଏତ ଥାଇପାରେ। ଏବଂ ତାକୁ କେବେ ଖୋଲା ହେବ, କ'ଣ ହେବ ଏବଂ ସେ କେବେ
ବଦ୍ରିନାଥ ଭଳି ଅବସ୍ଥା ଏଠି ହବ କି? ବଦ୍ରିନାଥ ଭଳି ଅବସ୍ଥା ଏଠି ହବ କି? ଯେଉଁ ଭାବେ ବଦ୍ରିନାଥରେ ସୁନା ରତ୍ନ ଭଣ୍ଡାର ଭିତରେ ଥିଲା ସୁନା, କିନ୍ତୁ ତାକୁ ବାହାର କରିଦେଲା ପରେ କିଛି ଦିନ ପରେ ସେ ପିତ୍ତଳ ହେଇଯାଉଛି, ସେମିତି କିଛି ଅବସ୍ଥା ହବ କି ଏଠି?
ଆପଣ ଯାହା କହୁଛନ୍ତି ଯେ ବଦ୍ରିନାଥରେ ଯେତେବେଳେ ତାଙ୍କ ରତ୍ନଭଣ୍ଡାର ଖୋଲାଗଲା, ସେତେବେଳେ ବହୁ ପରିମାଣର ସୁନା ସେଠି ଗଚ୍ଛିତ ଥିବାର ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ସେ ଯେଉଁ ସୁନା ଗୁଡ଼ାକ ଏ ଯେଉଁ ଗଣତି ମଣତି କଲା ପରେ ପରେ ସେଗୁଡ଼ା ସବୁ ପିତ୍ତଳ ହେଇଯାଇଛି ବୋଲି। ତେଣୁ ଆପଣ ଯେଉଁ ଆଶଙ୍କା କରୁଛନ୍ତି, ସେ ଆଶଙ୍କା ହୁଏତ ଅସମ୍ଭବ ନୁହଁ। ସେଭଳି ଆଶଙ୍କା ସତ ହୁଏତ ହେଇପାରେ। ଏବଂ ଏହା ଯେ ଗୋଟେ ଦୈବ ଯୋଗୁରୁ ଏଭଳି ହେଇଛି କିମ୍ବା କିଛି ଅସାଧୁ କର୍ମଚାରୀ ତାକୁ ସବୁ ବଦଳେଇ ଦେଇଛନ୍ତି, ଏକଥା ମାନେ ଟିକିନିଖି ଅନୁସନ୍ଧାନ କଲେ ହିଁ ଜଣାଯିବ। ଏବଂ ବଦ୍ରିନାଥର ସେଭଳି ସିଚୁଏସନ୍ କାହିଁକି ହେଇଛି, ଏପର୍ଯ୍ୟନ୍ତ ତାହା ଲୋକଲୋଚନକୁ ଆସିନାହିଁ। ତେଣୁ ପୁରୀରେ କ'ଣ ହେବ, ପୁରୀ ନେଇକରି ସେ ଯେଉଁ ଆଶଙ୍କା ପ୍ରକାଶ ପାଉଛି, ସେ ଆଶଙ୍କା ସମ୍ପୂର୍ଣ୍ଣ ଅମୂଳକ ନ ହେଇପାରେ। ସିଏ ହୁଏତ ସତ ହେଇପାରେ ବା ବିଲକୁଲ ମିଛ ହେଇପାରେ। ତେଣୁକରି ଅପେକ୍ଷା କରିବା ଆମେ, କିଛି ଦିନ ଗଲା ପରେ କ'ଣ ହେଉଛି ଦେଖିଲା ପରେ ଆମେ ଯାହା ସିଦ୍ଧାନ୍ତରେ ପହଞ୍ଚି ପାରିବା।